ହାଏ ଗାଇଜ୍, ଜୟ ଜଗନ୍ନାଥ, ଶୁଭ ସକାଳ। ଓଡ଼ିଆ ଟୋକା ବ୍ଲଗ୍। ସକାଳୁ ଆମେ ଉଠିଲେ, ଏ ସକାଳୁ କିଏ କିଏ ଅଛି ଲାଷ୍ଟ ରଜ ଦେଖିବା। ଆମେ ଏବେ ବାହାରିଲୁ। ଆଜି ରବିବାର, ମାନେ ରବିବାର ଅଛି ତ ଶେଷ ରଜ। ଆମେ ବାହାରିଲୁ ନା, ମାନେ କାମ ଧନ୍ଦା ସାରି ଖାଇ ପିଇ ବାହାରିଲୁ, ମଟନ୍ ଆଣିବାକୁ ଯାଉଛୁ ମାର୍କେଟ। ସମସ୍ତେ ମିଶି ଯାଉଛୁ, ମଟନ୍ ଆଣିବୁ, ରୋଷେଇ କରିବୁ, ଆପଣଙ୍କୁ ଦେଖିବୁ କେମିତି ଲାଗୁଛି। ଏବେ ମଟନ୍ ନେଇକି ଆମେ ପହଞ୍ଚିଗଲୁ ଘରେ। ଦେଖିବା ମଟନ୍ ବନେଇବା କେମିତି କ'ଣ ହେଉଛି। ଦେଖନ୍ତୁ, ମଟନ୍ ପାଇଁ ଏବେ ଆଳୁ ରେଡ଼ି ଆରମ୍ଭ ହେଇ କଡ଼େଇରେ ପଡ଼ିସାରିଲାଣି। ମୋ ଭିଣେଇ ଆଗରୁ ଆଳୁ ରେଡ଼ି କରି ରଖିଛି। ଏଇ ଦେଖନ୍ତୁ ଆଳୁ କେମିତି ହେଇଛି। ଏଇ ଦେଖନ୍ତୁ ମୋ ମା, ଆଉ ମୋ ମା ମଟନ୍ ବେଶୀ ଭଲ ପାଏ। ଏଇ ମା ପାଇଁ ମଟନ୍। ମା, ମଟନ୍ ଆଣିବି ଭଲ ନା ନାହିଁ? କଣ ଟିକେ ମଟନ୍?
ହଁ, ମଟନ ଭଲ ବା।
ଭଲ ନା ନାହିଁ? ମଟନ୍ ଖାଇ ଭଲ ପାଅ ନାଇଁ? ଇଏ ମୋ ମା। ଆଜି ମୋ ମା ରୋଷେଇ କରିବ, ଆମେ ଦେଖେଇବି ସମସ୍ତଙ୍କୁ। ହେଲା ମା, ତୁ ରୋଷେଇ କରିବୁ, ଦେଖେଇବି। ହଉ। ଏବେ ଆଉ ପିଆଜ, ରସୁଣ ଆଉ ଅଦା କାଟୁଛି ମଟନ୍ ପାଇଁ। ସକାଳୁ କିଛି ଖିଆ ହେଇନଥିଲା। ବର୍ତ୍ତମାନ ଆମେ ସମସ୍ତେ ମିଶିକି ରଜ ପାଇଁ ପଖାଳ ଭଜା, ପିଆଜ ଖାଉଛୁ। ତାପରେ ମଟନ୍ ଫଟନ୍ ଖାଇବୁ ଆଉ ମିଶିକି ସମସ୍ତେ। ଆଉ ଦେଖନ୍ତୁ, ମୋ ମା ଏଇନା ପିଆଜ ପକେଇବ ମଟନ୍ ପାଇଁ। ଏଇ ପିଆଜ ଆରମ୍ଭ ହେଇଗଲା ପକେଇବା। ଦେଖନ୍ତୁ, ଏଇ ଆଜି ମା ପୁରା ମଟନ୍ କରିବ ଦେଶୀ ଷ୍ଟାଇଲର। ଏଇ ପିଆଜ ପକେଇବ। ମା, ଟିକେ ଘାଣ୍ଟି ଦେଇ ପିଠା କରିବାର ଭଲ କି। ଦେଖନ୍ତୁ, ପିଆଜ ପୁରା ଜାରି ହେଇଗଲାଣି, ମାନେ ବ୍ରାଉନ୍ କଲର୍ ହେଇଗଲାଣି। ଆଉ ସେଠି ଅଦା ରସୁଣ ପେଷ୍ଟ କରିବା। ସେଠି ଗ୍ୟାସ୍ରେ କଲେ ଭଲ, ଚୁଲିରେ କଲେ ମଟନଟା ଟେଷ୍ଟ ଲାଗିବ ବହୁତ। ଦେଖନ୍ତୁ, ମସଲା ପୁରା କେମିତି ମାନେ ରେଡ଼୍ କଲର୍ ହେଇଗଲାଣି। ତାପରେ ଆମେ ମଟନଟା ପକେଇବା। ମଟନଟା ପଇଲା, ଦେଖନ୍ତୁ ମଟନ ପଇଲା। ଦେଖନ୍ତୁ, ରୋଷେଇ ସରିଲା ପରେ ମଟନ ଖାଇବା ଷ୍ଟାର୍ଟ ହେଇଗଲା। ସମସ୍ତେ ମିଶିକି ଖାଉଛନ୍ତି। ଭାଇ କହିବେ କାହାର କେତେ ଟେଷ୍ଟ ହେଇଛି ମଟନ।
ନା, ଟେଷ୍ଟ ନୁହଁ। ମୁଁ ବିଜେପିର ଗୋଟା କହିବି, ତାପରେ।
ଟେଷ୍ଟ।
ବିଜେପି।
ଟେଷ୍ଟ କାହାର କଣ ହେଇଛି ଭଲ କୁହ।
ବାବୁ ଯୋଉ ରୋଷେଇ କରିଛି, ସେ ଭଲ ଲାଗୁଛି।
ହଁ।
ଲୁଣ କମ ଯାଇଛି।
କିନ୍ତୁ ମଟନ ଫଟନ ଖାଇସାରିଲା ପରେ ଲୋକ ତାସ ଖେଳୁଛନ୍ତି, ସେମିତି ସେମାନେ ତାସ ଖେଳୁଛନ୍ତି।
ବୁଝିଲ କି?
ହଁ।
ଆଜି ଆମର ଏଇଟା କଣ ଶେଷ ରଜରେ ଏ ଯୋଉ କଣ ତୋଟା ସାହି ତରଫରୁ ଏଠି ତାସର ପ୍ରଦର୍ଶନ ହଉଛି। ଯୋଉମାନେ ଜିତିବେ ତାଙ୍କୁ 500 ଟଙ୍କା ପ୍ରାଇଜ ଦିଆହବ।
ଠିକ ଅଛି, ଠିକ। ଦେଖନ୍ତୁ। ହଁ।
20 ଡବଲ ନେଇଛନ୍ତି, 20 ଡବଲ।